କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକନେ 75ତମ ଅମୃତ ମହୋତ୍ସବ ପାଳନ ହେଇଯାଇଛେ 14 ତାରିଖ ଦିନ ଆଜି।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ଆମର ଅମୃତ ମହୋତ୍ସବରେ ଆମର ଏଇଟା ଗୋଟେ ଅମୃତ ବାଟିକା ଯେଉଁଟା ତିଆରି କରାହେଉଛି, ଆଉ ଗୋଟେ କଳସ ଯାତ୍ରା। ଏଇଟା ଆମର ଦେଶ ପାଇଁ କି ଅନ୍ ଡ୍ୟୁଟିରେ ଯେଉଁମାନେ ଆମର ଭୂମି ପାଇଁ ବଳିଦାନ ଦେଇଛନ୍ ଜୀବନ, ତାଙ୍କର ଲାଗି ଏଇଟା ଆମର ଯେନ୍ଟା ଏଇଟା କରାହେଉଛେ, ତାର ନାଁ ହେଲା ଅମୃତ ବାଟିକା। ଆଉ ଗୋଟେ ଯେନ୍ଟା କଳସ ହେଉଛେ, ସେଠି ଆମର ସମସ୍ତେ ଶପଥ କରିବେ କି ଏଇ ଯେଉଁ ଭୂମି ଲାଗି, ଆମର ସ୍ୱାଧୀନତା ଲାଗି ବହୁତ ଲୋକ ବଳିଦାନ ଦେଲେ, ତାଙ୍କର ଜୀବନ ଲାଗି ଆମେ ଯେଉଁ ଦେଲେ ସ୍ୱାଧୀନତା ଉପଭୋଗ କରୁଛୁ। ଆଉ ସମସ୍ତେ ଶପଥ କଲା ପରେ ଏ ମାଟିଟା ଆମର ଯିବ ପ୍ରତି ପଞ୍ଚାୟତରୁ ବ୍ଲକକେ, ବ୍ଲକରୁ ଡିଷ୍ଟ୍ରିକ୍ଟକେ, ଡିଷ୍ଟ୍ରିକ୍ଟରୁ ସେଣ୍ଟରକେ ଯିବା। ସେନ ଗୋଟେ ଆମର ଅମୃତ ବାଟିକା ବୋଲିକିନା ବଡ଼ଟା ଗୋଟେ ବନା ହେବା, ଆଉ ଗୋଟେ ଫଳକ ଗୋଟେ ବନା ହେବା, ଶିଳା ଫଳକମ, ସେନ ଆମର ବୀରମାନଙ୍କର ନାଁ ଲେଖା ହେବା। ଏଇଟା ହେଲା ଆମର ଉଦ୍ଦେଶ୍ୟ। ସେଥିପାଇଁ ଆଜି ଅମୃତ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏ ଯେଉଁ ଭୂମି ପାଇଁ ଯେତିକି ଲୋକ ବଳିଦାନ ଦେଇଛନ୍, ସମସ୍ତଙ୍କ ଶ୍ରଦ୍ଧାଞ୍ଜଳି ଲାଗି ଏଇଟା ଅନୁଷ୍ଠିତ କରାଯାଉଛି।
କଳାହାଣ୍ଡି ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜ ଶାନ୍ତପୁର ସେକ୍ସନ ତରଫରୁ ଘଣ୍ଟମାଲ ଗ୍ରାମ ପଞ୍ଚାୟତରେ ମାଦା ଖୋଲା କ ସଂରକ୍ଷଣ ଜଙ୍ଗଲସ୍ଥିତ ଝାରକଟା ଟ୍ୟାଙ୍କ ଠାରେ ଅମୃତ ବାଟିକାରେ 75ତମ ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ତହସିଲଦାର, ନର୍ଲା ବିଡ଼ିଓ, ଜିଲ୍ଲା ପରିଷଦ, ଘଣ୍ଟମାଲ ସରପଞ୍ଚ, ବ୍ଲକ ପିଓ, ବ୍ଲକ ଏପିଓ, MBK ମେମ୍ବରମାନେ, ଘଣ୍ଟମାଲ
ଆପଣଙ୍କର ପରିଚୟ
ପଞ୍ଚାୟତର ସମସ୍ତ ମେମ୍ବର, ଘଣ୍ଟମାଲ ହାଇସ୍କୁଲର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଉପସ୍ଥିତ ରହି 75ଟି ବୃକ୍ଷରୋପଣ କରିଥିଲେ। ଏଥିରେ ଶାନ୍ତପୁର ବନପାଲ ଭବାନୀ ଶଙ୍କର ପରିଚ୍ଛା
ଆମର ଘଣ୍ଟମାଲ ଗ୍ରାମ ପଞ୍ଚାୟତ ସେଥିରେ ଆମେ ବନ ତରଫରୁ
ସମସ୍ତ ଚାରା ଯୋଗାଇଥିଲେ, ସମସ୍ତ ଗାତ ଖୋଳିବାରେ ସାହାଯ୍ୟ ମଧ୍ୟ କରିଥିଲେ। ପାର୍ଟନର ଏନ୍ଜିଓ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିଥିଲେ।
ମା ମାନେ ସାମିଲ ଗ୍ରୁପ ମା ମାନେ ସାମିଲ ହେଇଛନ୍ତି, ଆଉ ଘଣ୍ଟମାଳ ଗ୍ରାମର ଜନସାଧାରଣ ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ଏପିଓ ସାର୍ ଆସିଛନ୍ତି, ଆଉ ଆମର ସରପଞ୍ଚ ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତେ ଆସନ୍ତି, ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆର ଉଦ୍ଦେଶ୍ୟ ହେଲା ଯେଉଁ ବୀରମାନଙ୍କୁ ମନେ ପକେଇକରି ଆଜିର ଦିନରେ ଯେଉଁ 75ତମ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ, ସେଥିରେ ଆମେ 75ଟା ଗଛ ଲଗା ହେବ। ଆଉ ଏଥିରେ ଆମର ବନ ବିଭାଗ ତରଫରୁ ଆମେ 75ଟା ଗାତ ଖୋଳିକରି ଗଛ ଲଗା ହେଇଛି। ଦେଖନ୍ତୁ, ଛୁଆମାନେ ଲମ୍ବା ଲାଇନ୍ କରିକି ଅଛନ୍ତି। ଛୁଆମାନଙ୍କର ବି ଆଗ୍ରହ ଅଛି ବୃକ୍ଷରୋପଣ ପାଇଁ। ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବିଡ଼ିଓଙ୍କ ଉପସ୍ଥିତିରେ ଏକ କଳସରେ ସମସ୍ତଙ୍କ ଠାରୁ ମାଟି ସଂଗ୍ରହ କରାଯାଇ ସେହି ମାଟିକୁ ଭରି କଳସକୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ପଠାଯାଇଛି, ତାପରେ ଭାରତ ସରକାରଙ୍କ ପାଖକୁ ପଠାଯିବ। ଏଥି ନିମନ୍ତେ କଳସଯାତ୍ରା ମଧ୍ୟ ହୋଇଥିଲା।
ବିଘ୍ନେଶ୍ୱର ହାଇସ୍କୁଲ ଆରୁ MBK, CRP, SHG group ଆଉ ବିଜେଡ଼ି ଦଳର ଯେଉଁ କର୍ମୀମାନେ ଆଉ ଫରେଷ୍ଟର ଆଉ ଗାର୍ଡ଼ ଆଉ ପାଖରେ ଅଛନ୍ ଆମର୍ କୃଷି ଡିପାର୍ଟମେଣ୍ଟର ମ୍ୟାଡ଼ାମ୍, ତାପରେ ବିଡ଼ିଓ ମ୍ୟାଡ଼ାମ୍, ତାପରେ ଆମର ତହସିଲଦାର ସାର୍, ସମସ୍ତଙ୍କୁ, ଜିପିଓ ସାର୍ ଆଉ ଗ୍ରାମ ପଞ୍ଚାୟତ ପିଓ, ଜିଆର୍ଏସ୍, ସମସ୍ତଙ୍କୁ ଗ୍ରାମ ପଞ୍ଚାୟତ ହିସାବରେ ଆଜି ମୋ ମାଟି ମୋ ଏଇଟା ସଫଳ ହେଇଗଲା। ଆଉ ଗାଁ ମାଟି, ଗାଁରୁ ଯେନ୍ ଯିବ ମାଟି, ସେଇଟା ଯେଉଁ ମହାପୁରୁଷମାନଙ୍କର ଲାଗି ଲାଗିବ, ସେଟା ବହୁତ। ଏଇଟା ଗାଁରୁ ଯେହେତୁ ଯିବ, ସମସ୍ତେ ଆମେ ମାଟି ଦେବୁ ଆଜି ଆରୁ ଶପଥ କରୁଛୁ ଗଛ ବୋଲେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏଇଟା ପରିବେଶ ସୁରକ୍ଷା ହେବ।
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ଆଗକୁ ଯିବ। ପରିବେଶ ହିଁ ଆମର, ଜଳ ହିଁ ଜୀବନ, ତାପରେ ଗଛ ହିଁ ଆମ।